ସୁଲତାଙ୍କ ପରେ ଏବେ ଶ୍ରୀମୟୀଙ୍କ ପାଳି। ବିଜେଡିରୁ ତଡ଼ା ଖାଇବେ ଶ୍ରୀମୟୀ। ଅଧିକ ଓଭର ସ୍ମାର୍ଟ ଶ୍ରୀମୟୀଙ୍କୁ ପଡ଼ିଲା ମହଙ୍ଗା। ହଁ ଦର୍ଶକ ବନ୍ଧୁ, ଶ୍ରୀମୟୀଙ୍କୁ ବି ଦଳରୁ ତଡ଼ିଦେବେ ବିଜେଡି ସୁପ୍ରିମୋ। ନବୀନଙ୍କ ଛାତିରେ ଛୁଞ୍ଚି ଫୋଡ଼ିଥିଲେ ଶ୍ରୀମୟୀ, ଆଉ ଏବେ ଶ୍ରୀମୟୀଙ୍କୁ ତୀର ମାରିବେ ନବୀନ ପଟ୍ଟନାୟକ। ସୁଲତାଙ୍କ ପରେ ଶ୍ରୀମୟୀଙ୍କୁ ନିଜ ପଦରୁ ହଟାଇ ପ୍ରତିଶୋଧ ନେବେ ନବୀନ ପଟ୍ଟନାୟକ। ଗୋଟି ଗୋଟି କରି ସମସ୍ତଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବେ ନବୀନ। ନବୀନଙ୍କ ବିନା ଇଚ୍ଛାରେ କାହିଁକି ଲଗାଇଲେ ବ୍ୟାଚ୍ ଆଉ ପକାଇଲେ ଗାମୁଛା? ପ୍ରଥମେ ସୁଲତା ଟ୍ୟୁସନ ହେଲେ ଆଉ ନିଜ ପଦରୁ ତଡ଼ା ମଧ୍ୟ ଖାଇଲେ, ଆଉ ଏବେ ବିଜେଡି ମୁଖପାତ୍ର ଶ୍ରୀମୟୀ ମିଶ୍ରଙ୍କ ପାଳି। ଶ୍ରୀମୟୀଙ୍କ ଉପରୁ ଉଠିଗଲା କି ନବୀନଙ୍କ ଭରସା? କାହିଁକି ରାଗିଲେ ଶ୍ରୀମୟୀଙ୍କ ଉପରେ ନବୀନ? ତାଙ୍କ ବିରୋଧରେ ଏବେ କୋଉ ପ୍ରକାର କାର୍ଯ୍ୟାନୁଷ୍ଠାନ ନବ ଦଳ? ସୁଲତାଙ୍କ ଭଳି ସେ ଆଉ ନିଜ ପଦରୁ ତଡ଼ା ଖାଇବେନି ତ? ହଁ ଆଜ୍ଞା, ହଟିଲେ ସୁଲତା, ଶ୍ରୀମୟୀ କେବେ? ନବୀନଙ୍କ ଛାତିରେ ପିନ୍ ଖେଞ୍ଚି ଦେଇଥିବା ଶ୍ରୀମୟୀ ମିଶ୍ରଙ୍କୁ ବହୁ ମୂଲ୍ୟ ଦେବାକୁ ପଡ଼ିପାରେ ବୋଲି ଆଲୋଚନା ଆରମ୍ଭ ହେଲାଣି। ବୁଧବାର ସାଂସଦ ସୁଲତା ଦେଓଙ୍କୁ ରାଜ୍ୟସଭା ମୁଖ୍ୟ ସଚେତକ ପଦରୁ କାଢ଼ି ଦେଇଛନ୍ତି ନବୀନ ପଟ୍ଟନାୟକ। ତେଣୁ ଏହାପରେ ଶ୍ରୀମୟୀ ମିଶ୍ରଙ୍କ ପାଳି ପଡ଼ିପାରେ ବୋଲି ବିଜେଡି ମହଲରେ ଚର୍ଚ୍ଚା ଆରମ୍ଭ ହେଲାଣି। ଏ ହେଉଛି ସେହି ସମୟର ଦୃଶ୍ୟ। ମଞ୍ଚ ଉପରେ ବସିଥିବା ନବୀନଙ୍କ କୁର୍ତ୍ତାରେ ଦଳୀୟ ବ୍ୟାଚ୍ ପିନ୍ଧାଇ ଦେଉଛନ୍ତି ଶ୍ରୀମୟୀ ମିଶ୍ର, ଆଉ ସେହି ବ୍ୟାଚ୍ର ପିନ୍ ନବୀନଙ୍କ ଛାତିରେ ବାଜିଥିଲା। ଯନ୍ତ୍ରଣାରେ ବିରକ୍ତ ହୋଇଥିଲେ ବିଜେଡି ସୁପ୍ରିମୋ। ପରେ ସୁଲତା ଉତ୍ତରୀୟ ପକାଇଥିବାରୁ ତାହା ନବୀନଙ୍କୁ ବେଶୀ ବିରକ୍ତ ହୋଇଥିଲା। ଏହାକୁ ନେଇ ସୁଲତାଙ୍କ ଉପରେ ତ ଆକ୍ସନ ନେଇସାରିଛନ୍ତି ନବୀନ, ଏବେ ପାଳି ଶ୍ରୀମୟୀ ମିଶ୍ରଙ୍କର। ତେବେ ସାମାନ୍ୟ ଉତ୍ତରୀୟ ପକାଇଥିବା ସୁଲତାଙ୍କ ପଦବୀ ହଟାଇ ଦେଇଥିବା ନବୀନ ଶ୍ରୀମୟୀଙ୍କ ହାଲ କ'ଣ କରିବେ? ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା ଏବେ ଆଲୋଚନା ହେଉଛି। ଶ୍ରୀମୟୀ ମିଶ୍ର ବଲାଙ୍ଗୀର ବିଧାନସଭା ଆସନ ପାଇଁ ଆଶାୟୀ। ବିଜେଡିର ପାୱାରଫୁଲ ଗୋଷ୍ଠୀରେ ତାଙ୍କର ବସା ଉଠା। କିଛି ପୂର୍ବତନ ମନ୍ତ୍ରୀଙ୍କ ଆଶୀର୍ବାଦର ହାତ ତାଙ୍କ ମୁଣ୍ଡ ଉପରେ ଥିବା ସବୁବେଳେ କୁହାଯାଏ। ଦଳୀୟ ମୁଖପାତ୍ର ଭାବେ ତାଙ୍କୁ ଦାୟିତ୍ୱ ମିଳିଛି। ଖାଲି ସେତିକି ନୁହେଁ, ପ୍ରଥମେ ଓଟିଡିସି ଏବଂ ଏବେ ନୂଆ ନିଗମର ଦାୟିତ୍ୱ ମିଳିଛି ତାଙ୍କୁ। ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ତାଙ୍କୁ ପର୍ଯ୍ୟବେକ୍ଷକ ବି କରାଯାଇଛି। କିଏ କିଏ କହୁଥିଲେ ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ ଶ୍ରୀମୟୀ କାଳେ ବିଜେଡିର ଭୁବନେଶ୍ୱର ଏମ୍ପି କ୍ୟାଣ୍ଡିଡେଟ୍। ହେଲେ ଏବେ ନବୀନଙ୍କ ରାଗ କାଳେ ସୁଲତାଙ୍କ ପାଖରୁ ଆସି ଶ୍ରୀମୟୀଙ୍କ ପାଖରେ ପହଞ୍ଚିଗଲାଣି। ଯଦି ଶ୍ରୀମୟୀଙ୍କ ଉପରେ ନବୀନ ଆକ୍ସନ ନିଅନ୍ତି, ତେବେ କ'ଣ ପନିଶମେଣ୍ଟ ମିଳିବ ତାଙ୍କୁ? କିଛି ଜଣ କହିବା କଥା, ଏହି ସପ୍ତାହରେ ପ୍ରଥମେ ଶ୍ରୀମୟୀଙ୍କୁ ଭୁବନେଶ୍ୱର ପର୍ଯ୍ୟବେକ୍ଷକ ଦାୟିତ୍ୱରୁ ହଟାଇ ଦିଆଯିବ, ଆଉ ତାପରେ ଯାହା ହେବା କଥା ହେବ। ଏମିତିରେ ଶ୍ରୀମୟୀ ସାଂଗଠନିକ ଲୋକେ ନୁହନ୍ତି, ତେଣୁ ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ପର୍ଯ୍ୟବେକ୍ଷକ ଥିଲେ ବି ଅପରାଜିତାଙ୍କୁ ରୋକିପାରିଲେ ନାହିଁ। ବିଜେଡିର କଳବଳ କୌଶଳ ଥାଇ ବି ଅପରାଜିତା କେନାଲ ଖୋଳାଇ ଦେଲେ। ଅପରାଜିତାଙ୍କୁ ରୋକି ନପାରିବାରୁ ଦଳ ସୁପ୍ରିମୋ ଭୁବନେଶ୍ୱରରେ ତିନି ଜଣ ବିଧାୟକଙ୍କ ଉପରେ ପୁରା ଗରମ ହୋଇ ଅଛନ୍ତି। ଏବେ ସେହି ରାଗ ଶ୍ରୀମୟୀଙ୍କ ଉପରେ ସୁଝାଇବାକୁ ସମୟ ଆସିଥିବା କୁହାଯାଉଛି। ତେବେ ଦେଖିବା ପାଇଁ ବାକି ରହିଲା, ସତରେ କ'ଣ ଶ୍ରୀମୟୀଙ୍କୁ ତାଙ୍କ ପଦରୁ ବାହାର କରାଯାଉଛି? Bureau report, news.